କୁକୁଡାଖଣ୍ଡିରେ ଅତ୍ୟାଧୁନିକ ଦନ୍ତ ଚିକିତ୍ସାଳୟ ଉଦ୍ଘାଟିତ। ଗୁରୁବାର ଦିନ ଅପରାହ୍ନ ସମୟରେ କୁକୁଡ଼ାଖଣ୍ଡିଠାରେ ଏସ୍ପି ଡେଣ୍ଟାଲ କେୟାର ନାମକ ଏକ ଅତ୍ୟାଧୁନିକ ଦନ୍ତ ଚିକିତ୍ସାଳୟ ସ୍ଥାନୀୟ ଅଞ୍ଚଳବାସୀଙ୍କ ହିତ ନିମନ୍ତେ ଉଦ୍ଘାଟିତ ହୋଇଯାଇଛି। ଏହି ଉଦ୍ଘାଟନୀ କାର୍ଯ୍ୟକ୍ରମରେ ଏମ୍କେସିଜି ମେଡିକାଲ କଲେଜର ମେଡିସିନ ବିଭାଗର ପ୍ରଫେସର ଡାକ୍ତର ନିହାର ରଞ୍ଜନ ସାହୁ ମୁଖ୍ୟ ଅତିଥି ରୂପେ ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ କରିବା ସହିତ ରିବନ କାଟି ଉଦ୍ଘାଟନ କରିଥିଲେ। ସ୍ଥାନୀୟ ଅଞ୍ଚଳରେ ଏଭଳି ଏକ ଆଧୁନିକ ଡେଣ୍ଟାଲ କ୍ଲିନିକ୍ ସ୍ଥାପନ ଜନସାଧାରଣଙ୍କ ନିମନ୍ତେ ଖୁବ୍ ଉପଯୋଗୀ ହୋଇପାରିବ ବୋଲି ମତବ୍ୟକ୍ତ କରିଥିଲେ। କ୍ଲିନିକ୍ର ପ୍ରତିଷ୍ଠାତା ଡକ୍ଟର ପ୍ରୀତି ପାତ୍ରଙ୍କ ଉଦ୍ୟମରେ ପ୍ରତିଷ୍ଠିତ ଏହି କ୍ଲିନିକ୍ରେ ଆଧୁନିକ ଦନ୍ତ ଚିକିତ୍ସା ସ୍ୱଳ୍ପ ମୂଲ୍ୟରେ ଉପଲବ୍ଧ ହେବ ବୋଲି ସେ କହିଛନ୍ତି। ଉକ୍ତ ଉଦ୍ଘାଟନୀ କାର୍ଯ୍ୟକ୍ରମରେ ଅନ୍ୟତମ ଅତିଥି ରୂପେ ରିଟାୟାର୍ଡ ଭେଷଜ ପ୍ରଫେସର ଡକ୍ଟର ଶିବରାମ ପଣ୍ଡା, ଶିଳ୍ପପତି ବିଜୟ କୁମାର ଦାସ, ରିଟାୟାର୍ଡ ଇଞ୍ଜିନିୟର ନରସିଂହ ପାତ୍ର, ମହିଳା ସ୍ୱାସ୍ଥ୍ୟକର୍ମୀ କେ କୃଷ୍ଣା କୁମାରୀ, ଲୋକେଶ ପାତ୍ର, ଅଜିତ କୁମାର ପାତ୍ର, ଭିନ୍ନକ୍ଷମ ନେତା କେ ମଣିବାବୁ, ଶ୍ରୀବାସ ପାତ୍ରଙ୍କ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଓ କୁକୁଡ଼ାଖଣ୍ଡିର ବହୁ ଜନସାଧାରଣ ଉପସ୍ଥିତ ରହିଥିଲେ ଓ ପରିଶେଷରେ ଏକ ସାଂସ୍କୃତିକ କାର୍ଯ୍ୟକ୍ରମ ହୋଇଥିଲା। କୁକୁଡ଼ାଖଣ୍ଡିରୁ ଇପିଲି ପୂର୍ଣ୍ଣଚନ୍ଦ୍ରଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 5।